ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗିଲା ନୋଟିସ୍। ସାମ୍ବାଦିକଙ୍କୁ ଡାକ୍ତରଖାନା ମନା କଲେ ଦାୟିତ୍ୱରେ ଥିବା ମୁଖ୍ୟ ଚିକିତ୍ସାଧିକାରୀ ରମେଶ ସାହୁ। ଏଭଳି କ'ଣ ଅସୁବିଧା ହେଲା ଯେ ସାମ୍ବାଦିକଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଫାଟକ ମନା ହେଲା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୁଖ୍ୟ ଡାକ୍ତରଙ୍କର ପରାମର୍ଶ ନେଇ ଡାକ୍ତରଖାନା ମଧ୍ୟରେ ପ୍ରବେଶ କରିବାକୁ ବାଧ୍ୟ କରାଗଲା? ତେବେ ଏଠାରେ ପ୍ରଶ୍ନ ଉଠୁଛି, ନିଜେ ଡାକ୍ତର ରମେଶ ସାହୁ ସବୁ ସମୟରେ ଉପସ୍ଥିତ ରହୁଛନ୍ତି କି? ଏହାକୁ ନେଇ ଭୁବନରେ ନାନା କଥା ଶୁଣିବାକୁ ମିଳୁଛି। ଆଉ ଏକ ଲେଖା କାନ୍ଥରେ ମରାଯାଇଛି, 7 ଦିନ ପାଇଁ 4 ଜଣ ଡାକ୍ତର ରୋଗୀଙ୍କୁ ଫୋନ୍ ଯୋଗେ ପରାମର୍ଶ ଦେବେ। ବାସ୍ତବରେ ଡାକ୍ତରମାନେ ଫୋନ୍ ଉଠାନ୍ତି ନା ନାହିଁ, ଏହାକୁ ନେଇ ବଡ଼ ପ୍ରଶ୍ନ। ରୋଗୀ ଡାକ୍ତରଖାନାରେ ଦେଖିବା ଏବଂ ନିଜ କ୍ୱାର୍ଟରରେ ପ୍ରାକ୍ଟିସ୍ କରିବା ସମୟରେ କେତେ ଜଣଙ୍କର ଫୋନ୍ ଉଠାନ୍ତି ଡାକ୍ତର? ଗତ ବର୍ଷ ଏହିଭଳି ଭାବରେ ଯାଜପୁର ଜିଲ୍ଲାର ଦାନଗଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାମ୍ବାଦିକଙ୍କ ପ୍ରବେଶ ନିଷେଧ ନିମନ୍ତେ ଲାଗିଥିଲା ନୋଟିସ୍। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଅଞ୍ଚଳବାସୀଙ୍କ ତରଫରୁ ତୀବ୍ର ପ୍ରତିକ୍ରିୟା ପରେ ହଟାଯାଇଥିଲା। ତେବେ ଡାକ୍ତର ସାହୁ ଦାନଗଜିର ଏକ ନିର୍ଦ୍ଦିଷ୍ଟ ଚିକିତ୍ସାଳୟକୁ ରୋଗୀ ପଠାଇବା ଏବଂ ନିଜେ ଯିବା ଫଳରେ ଦାନଗଜିରୁ ଏହି ଆଇଡ଼ିଆ ଆମଦାନୀ କରିଛନ୍ତି କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ସରକାରଙ୍କର କେଉଁ ଗାଇଡ଼ଲାଇନ୍ ଅନୁସାରେ ଏଭଳି ନୋଟିସ୍ ମାରିଛନ୍ତି? ନୋଟିସର ଏକକିତା କପି ଭୁବନ ଥାନା ଅଧିକାରୀଙ୍କୁ ଜଣାଯାଇଥିବା ସମୟରେ କାହିଁକି ଏବଂ କେଉଁ ପରିସ୍ଥିତିରେ CDM ମ୍ୟାଡ଼ାମକୁ ଅବଗତ କରାଯାଇ ନାହିଁ, ସେ ନେଇ ଏ ନୋଟିସର ସ୍ଥାୟିତ୍ୱ ନେଇ ସାଧାରଣରେ ସନ୍ଦେହ ପ୍ରକଟ ହେଉଛି। ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ନୋଟିସ୍, ସେହି ସାମ୍ବାଦିକ ସଂଘକୁ ଏ ନୋଟିସର ଏକକିତା ନକଲ ଦିଆଯିବା ଉଚିତ ମନେ କଲେ ନାହିଁ କାହିଁକି ଦାୟିତ୍ୱରେ ଥିବା ମୁଖ୍ୟ ଡାକ୍ତର ରମେଶ ସାହୁ? ତେବେ ଏହାର କେତେଜଣ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ କଳିର ଏଭଳି ପରିଣାମ ନୁହେଁ ତ?